ବାଲିପଡ଼ିଆରେ ଗାଁ ଝିଅଙ୍କ ଦୋଳ ମେଲଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସାହାପୁର ପଞ୍ଚାୟତ ବାଲିପଡ଼ିଆ ସ୍ଥିତ ବାଲୁଙ୍କେଶ୍ୱର ମହାଦେବ ପରିସରରେ ଗାଁ ଝିଅଙ୍କ ଦୋଳ ମେଳଣ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଓ ଚିତ୍ରରେଖା ମହାନ୍ତିଙ୍କ ନେତୃତ୍ୱରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ରେଣୁକା ମହାନ୍ତି, ରଶ୍ମିପ୍ରଭା ସାହୁ, ସ୍ନେହାଞ୍ଜଳି ସାହୁ, ପୁଷ୍ପଲତା ମହାନ୍ତି, ମୀନାକ୍ଷୀ ସାହୁ, ପୁଷ୍ପାଞ୍ଜଳି ପୃଷ୍ଟି, ପ୍ରମୀଳା ମହାନ୍ତି, ରଙ୍ଗଲତା ବାରିକ, ରାଜାରାଣୀ ମହାନ୍ତି, ଶକୁନ୍ତଳା ସିଂ, ଶୈଳବାଳା ମହାନ୍ତି, ଶଶିବଳା ମହାନ୍ତି, ଜୟଶ୍ରୀ ଦାସ, ଅନୁସୟା ମହାନ୍ତି, ପ୍ରେମଲତା ବାରିକ, ଅପର୍ଣ୍ଣା ମହାନ୍ତି, ମଧୁସ୍ମିତା ପରିଡ଼ା ପ୍ରମୁଖଙ୍କ ସମେତ ବହୁ ଝିଅ ଯୋଗଦେଇ ଏହି ମେଲଣର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଗ୍ରାମର ଝିଅମାନେ ପ୍ରଥମେ ମହାଦେବ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ମେଲଣର ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ କାହ୍ନୁଚରଣ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସମସ୍ତଙ୍କ ଉଦ୍ଦେଶ୍ୟରେ ହରିହାଟ ବ୍ୟବସ୍ଥା କରାଯାଇଥିଲା। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାଙ୍ଗନ ହରେକୃଷ୍ଣ ମହାନ୍ତି। ମୋ ଜନ୍ମ ଏଇ ବାଲିପଡ଼ିଆରେ। ତେଣୁ ଇଏ ମାଟିରେ ଜନ୍ମ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ପାଣି ପବନ ମୋ ଶିରା ପ୍ରଶିରାରେ, କେମିତି ଭୁଲିବି କୁହ? ତା ଛବି ସଦା ଆଖିରେ ନାଚୁଛି, ଅମାନିଆ ଆଖି ଲୁହ। ତା ଦାଣ୍ଡ ଧୂଳି ମୋ ଦେହରେ ଲାଗିଲେ ଚନ୍ଦନ ପରିକା ଲାଗେ। ତା ନାମ ମୁଁ ପାଟିରେ ଧରିଲେ ଅମୃତ ଖାଉଛି ଭାବେ। ସମସ୍ତ ଝିଅ ପାରିବାରିକ ଜଞ୍ଜାଳ ତୁଟେଇ, ସ୍ନେହ ମମତାକୁ ବାନ୍ଧି ନେଇକରି ଇଏ ମାଟିର ଆକର୍ଷଣରେ ଆସି ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ଏ ମେଲଣର ଆୟୋଜକ ଆମର କାହ୍ନୁ ଭାଇ ବା କାହ୍ନୁଚରଣ ସାହୁ ଆଜି ନଥିବାରୁ ଆମେ ସମସ୍ତେ ଦୁଃଖିତ। ସେଇ ଦୁଃଖରେ ମଧ୍ୟ ଏକତ୍ରିତ ହୋଇ ଆମର 11ତମ ଝିଅ ମେଲଣ ପାଳନ କଲୁ।
ମୁଁ ବାଲିପଡ଼ିଆ ଗାଁର ଝିଅ। ଆଉ ସବୁ ବର୍ଷ ଆମର ଏଠି ଦୋଳରେ ଝିଅମାନଙ୍କର ଏକାଠି ହେବା ଏବଂ ଗୋଟେ ଝିଅ ମେଲଣ ରୂପରେ ପରିଚିତ। ଆଉ ଏଇ ମେଲଣକୁ ଆରମ୍ଭ କରିଥିଲେ ଏଇ ଗାଁର ଜଣେ ସଦସ୍ୟ କାହ୍ନୁଚରଣ ସାହୁ। ଆଉ ସିଏ ଆଉ ଏ ବର୍ଷ ନାହାନ୍ତି। ଆଉ ଆମେ ତାଙ୍କୁ ବହୁତ ମାନେ ମନେ ପକାଉଛୁ। ଆଉ ମୁଁ କହିବି, ଏଇଟା ସବୁବେଳେ ଏମିତି ଚାଲିଥାଉ ଆଉ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇକି ଏଇଟାକୁ ଆଉ ଟିକେ ଅଧିକା ବଢ଼ାନ୍ତୁ ଆଉ।